ମୁଁ ଭିଡିଲ୍ ସିଷ୍ଟମର MD ଆଉ CEO. My name is ଧୀରଜ କୋଚର and it is a very proud moment for us କି ଆମେ ଓଡ଼ିଶାର ଫର୍ଷ୍ଟ ଏସ୍ଏମ୍ଇ ଏନ୍ଏସ୍‌ଇ ଇମର୍ଜ ପ୍ଲାଟଫର୍ମରେ ଲିଷ୍ଟେଡ୍ କମ୍ପାନୀ ଆଉ ଇଷ୍ଟର୍ଣ୍ଣ ରିଜନରେ ଇଲେକ୍ଟ୍ରିକାଲ ପ୍ୟାନେଲ୍ ଆଉ ଅଟୋମେସନରେ ବି ଆମେ ଫର୍ଷ୍ଟ। ତ ଏଇଟା ଆମ ପାଇଁ ବହୁତ proud moment and we are thankful to all the investors who had shown so much of faith in us that we were subscribed 70 times almost NSE ରେ, and we see a great future ahead for all the stakeholders. ଆମେ ଚେଷ୍ଟା କରିବୁ କି ଯେତେ ଭ୍ୟାଲ୍ୟୁ ଆମେ ଆମ ଷ୍ଟେକ୍ ହୋଲ୍ଡର୍ସ ପାଇଁ କ୍ରିଏଟ୍ କରିପାରିବୁ।
ସାର୍, ପ୍ରଥମେ ଭିଡିଲ୍ ବିଷୟରେ ଟିକେ କହିବେ ଦର୍ଶକମାନଙ୍କୁ, କ'ଣ କମ୍ପାନୀ, କେଉଁଥିରେ ଡିଲ୍ କରେ?
ହଁ, ଭିଡିଲ୍ ଆକ୍ଚୁଆଲି ଗୋଟେ ସର୍ଟ ଫର୍ମ ଅଛି। ତାଙ୍କ ଫୁଲ୍ ଫର୍ମ ହେଉଛି V stands for value for customer, D stands for design, E stands for engineering, A for automate ଆଉ L ମାନେ ଲେଜିଟିମେଟ୍। ତ ଏଇ ପୁରା ଚାରିଟା ପାଞ୍ଚଟା ୱାର୍ଡ଼ ଯୋଡ଼ିକି ଆମେ ଭିଡିଲ୍। ଆଉ ଭିଡିଲ୍ ଆମେ basically smart electrical panel manufacturing କରୁଛୁ। ତା ଡିଜିଟାଲାଇଜେସନ୍ ଉପରେ ଆମର ଫୋକସ୍ ଆଉ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ମସିନ୍ ଲର୍ଣ୍ଣିଂ ବି ଆମେ ଇଲେକ୍ଟ୍ରିକାଲ ପ୍ୟାନେଲ୍ସରେ ଇନକର୍ପୋରେଟ୍ କରିବାକୁ ଚାହୁଁଛୁ। ଆଉ ଆମେ ଆମ ପାଖରେ 3 ଭୋଲ୍ଟରୁ ନେଇକି 33 ଭୋଲ୍ଟ ଯାଇ ସବୁ ପ୍ରଡ଼କ୍ଟ ଅଛି, ଯେଉଁଟାକି ଇଣ୍ଡଷ୍ଟ୍ରିରେ, ବଡ଼ ବଡ଼ ବିଲ୍ଡିଂରେ, କମର୍ସିଆଲ ବିଲ୍ଡିଂରେ, ଇନଫ୍ରାଷ୍ଟ୍ରକ୍ଚରରେ ୟୁଜ୍ ହେଉଛି। ଆଉ ଆମେ ଏନର୍ଜି ସେଭିଂ ପାଇଁ ଅଟୋମେସନ୍ର ୟୁଜ୍ କରୁଛୁ। ଅଟୋମେସନ୍ ଆଜିକାଲିର ରିକ୍ୱାରମେଣ୍ଟ ଅଛି ଇଣ୍ଡଷ୍ଟ୍ରିରେ।